ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ଗାଇସ୍, ମୁଁ ସକାଳୁ ସକାଳୁ ଜଷ୍ଟ ଶୋଇକି ଆସିଲି ଆମ ନୂଆ ମାନେ ନୂଆ ଘରକୁ। ତ ଦେଖିପାରୁଥିବେ ବାହାରେ ଦୃଶ୍ୟ କିଛି ଏମିତି। ତ ଗାଡ଼ି ଯେଉଁ କ୍ଲଚ୍ ପ୍ଲେଟ୍ ପୋଡ଼ି ଯାଇଥିଲା, ତ ସେଇଠି ଠିକ୍ କରି ଆଣିକି ଏଇଠି ରଖିଦେଇଥିଲି ଯେଉଁଠି ରଖିବା କଥା। ତ ସେଦିନ ସନ୍ଧ୍ୟାରେ ଯାଇଥିଲି ଗୋଟେ ଗାଁକୁ, ମାନେ କାମ, ମାନେ ଚାଷ କରିବା ପାଇଁ। ଭାଇ ଜଣେ ଫୋନ୍ କରିଥିଲେ, ତାଙ୍କ ବିଲ 10 ବର୍ଷ ହେଲାଣି ପଡ଼ିଆ ପଡ଼ୁଥିଲା, ଚାଷ ହେଇନଥିଲା। ତ ଆମ ପାୱାରଫୁଲ୍ ଗାଡ଼ି ବୋଲି ସେ ଡକେଇଥିଲେ। ତ ସେଠିକି ଗଲୁ। ଡ୍ରାଇଭରକୁ ସେମିତି ଟିକେ ନଲେଜ ନାହିଁ, କେମିତି କ'ଣ ନଙ୍ଗଳ ସେଟିଂ କରିବ ସବୁ କିଛି। ତାପରେ ସେ କରିନି, ତାପରେ ଚାଷ ଷ୍ଟାର୍ଟ କଲା। ଆମେ ବି ସେଠି ଆମେ ଜାଣିନୁ, ସେ ଆମେ ଭାବିଲୁ ଜାଣିଛି ସେ ସବୁ କିଛି। ତ ସେ ଚାଷ ହେଉଛି ସରିଲା, ସରିଲାକୁ ଏମିତି ପ୍ରୋବ୍ଲେମ୍ ବାହାରିଲା। ତ ରାତି 12ଟାରେ ତାକୁ ଗାଡ଼ିକୁ ପରେ ଆଉ ଗୋଟେ ଟ୍ରାକ୍ଟର ନେଇକି ଟାଣିକି ମୋ ବାହାର ଘରେ ରଖିଲୁ। ତାପରେ ମିସ୍ତ୍ରୀ ଆସିଲା, ଟିକେ ଖୋଲିଲା, ତ ସେ ଠିକ୍ କରିପାରିଲାନି। ତାପରେ ଏଠୁ ସୋରୁମକୁ ଟାଣି ଟାଣି ନେଲୁ। ତ ସେମିତି ଏମିତି କଥା। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଆମ ଛତୁ ଯେଉଁ ଚାଷ କରାହେବ, ତ ନଡ଼ା ବତୁରେଇବା ପାଇଁ ଟାଙ୍କି ରେଡ଼ି ଯାଇଛି। ତ ଏଇଟା ହେଲା ସେଇଟା ଟାଙ୍କି। ତ ବର୍ତ୍ତମାନ ବଗିଚାରେ ପାଣି ଦେଉଛନ୍ତି ପିନୁ ଭାଇକୁ ବବା। ତ ଏଠି ସବୁ ଖତ ଗୁଡ଼ା ଅଛି, ମାନେ ତାକୁ ପାଉଡ଼ର କରିଦେଇଛୁ। ତ ସେଇ ଯେଉଁ ନୂଆ ବାଡ଼ିରେ ଆମର ବାଇଗଣ ଲାଗିବ, ସେଇଠି ପକା ହେବ। ତ ଆଜି ଦିନରେ କ'ଣ ନାହିଁ କ'ଣ ହେଉଛି, ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ପାଣି ପକା ହେଉଛି। ତ ଗାଇସ୍, ଦେଖାଉଛି ଆପଣଙ୍କୁ ଯେଉଁ ସେଦିନ ଦେଖେଇଥିଲି ମୁଲବେରୀ ଗଛ, ତ କେମିତି କ'ଣ ବଢ଼ିଛି। ଆଉ ଆମେ ଟିକେ ହାଲକା ଫୁଲକା ସାର ପକାଇ ଦେଇଥିଲୁ। ତ ଦେଖାଉଛି ଆପଣଙ୍କୁ କେତେ ଜୋରସେ ସେ ବଢ଼ିଛି। ତ ଦେଖିପାରୁଥିବେ କେତେ ଜୋରେ ବଢ଼ିଛି। ତ ଏଇ ଗଛକୁ ମାନେ ଶୀତ ଦିନେ ସେ ଫଳ ଦେବ, ମାନେ ଗୋଟେ ବର୍ଷ କି 2 ବର୍ଷ ପରେ। ତ ଏଇଟାକୁ ତାପରେ ଥଣ୍ଡା ଜାଗା ରଖିବାକୁ ପଡ଼ିବ, ମାନେ ଖରାକୁ ଏବେ ନେଉନୁ ଆମେ। କ'ଣ ପାଇଁ ନା ପତ୍ର ପତ୍ର ଝାଉଁଳି ଯିବ। ଆମ ପଟେ ବହୁତ ଖରା ହେଉଛି, ମାନେ 40, 42 ଏମିତି ହେଇଯାଉଛି ଖରା। ତ ଏଇଟାକୁ ଏଇଠି ରଖାହେଲା। ତ କିଛି ଦିନ ପରେ ଯେତେବେଳେ ବର୍ଷା ହେଇଯିବ, ତ ତାପରେ ବାହାରେ ଲଗେଇବା। ତାପରେ ସବୁ ଏଇଠି ଏମିତି ପାଣି ସବୁ ମଡ଼େ ଚାଲିଛି। ତ ଗାଇସ୍, କାଲି ଯାଇଥିଲୁ ଇଲେକ୍ଟ୍ରିକ୍ ଦୋକାନ, କ'ଣ ପାଇଁ ନା ଏଇ ଘରର ସବୁ ୱାରିଂ ଜିନିଷ ଆଣିବା ପାଇଁ। ତ ସେଇ ଆମ ପୁରୁଣା ଘରେ ରଖି ଦିଆହେଇଛି। ତ ଆଉ 2-3 ଦିନ ଗଲେ ବିକାଶ ମାମା ଆସିଲା ପରେ ତ ୱାରିଂ କରିବାର ଅଛି। ତ ୱାରିଂ କରିଦେଲେ ଏଇଟା ଗୋଟେ କାମ ସରିଯିବ। ତ ଧୀରେ ଧୀରେ ଘର କାମ ବି ସରିବା। ତ ଇଆଡ଼େ ଆସିଲେ ଆହୁରି ମଜା ହେବ, ଏଠିକି ଆସିଲେ ଆହୁରି ମଜା, ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆସିବ, ଡେଲି ଭିଡ଼ିଓ ଆସିବ। ଏବେ ବାହାରେ ସେ ସେପଟେ ରହିଯାଉଛି, ତାପରେ କାମ ପଡ଼ିଯାଉଛି, ତ ଭିଡ଼ିଓ ବନେଇ ହେଉନି। ତ ଏଠିକି ଆସିଲା ପରେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବା। ତ ଘରଟା ରେଡ଼ି ହେଇଗଲେ ରେଡ଼ି ଲାଗିବ। ତ ଏମିତି କିଛି ସବୁ ପଡ଼ିଛି। ତ ଏଠି ସୁମିତା ଶୋଉଛନ୍ତି ରାତିରେ। ତ ଯେତେବେଳେ ମାନେ ଆମ ପୁରୁଣା ଘର ବହୁତ ଗରମ ଲାଗୁଛି, ଆମେ ବି ସୁଦ୍ଧା କେତେବେଳେ କେମିତି ଆସିକି ଛାତ ଉପରେ ଶୋଇ ପଡ଼ୁଛୁ। ତ ବହୁତ ଭଲ ଲାଗୁଛି ଏଇଠି, କ'ଣ ପାଇଁ ନା ପୁରା ମାନେ ଘର ନାହିଁ ଆଉ ବାହାରେ କିଛି ସବୁ ଗଛ ସବୁ ଅଛି, ତ ବହୁତ ଭଲସେ ପବନ ଆସୁଛି। ତ ହଉ ଚାଲନ୍ତୁ ବର୍ତ୍ତମାନ ଦେଖିବି ଆପଣଙ୍କୁ କେମିତି କ'ଣ କାକୁଡ଼ି ଫଳିଛି। ବଡ଼ ବଡ଼ ହେଇଗଲାଣି, ଆଉ ଟିକେ ପାଣି ଯଦି ପାଇଯିବ ବହୁତ ସାରା କାକୁଡ଼ି ଫଳିବ। ତ କେଉଁମାନେ ସମସ୍ତେ ନେବେ କାକୁଡ଼ି, ସମସ୍ତେ କମେଣ୍ଟ କରନ୍ତୁ। ହଉ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ କାକୁଡ଼ି ଗୋଟେ ଫଳିଛି, ପୁରା ଫାଇନ୍ କାକୁଡ଼ି, ପୁରା ଫାଇନ୍ କାକୁଡ଼ି। ତ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ବାଇଗଣ ଗଛ ବି ବହୁତ ବଢ଼ିଗଲାଣି। ତ ଆଉ କିଛି ଦିନ ପରେ ସେ ବି ସୁଦ୍ଧା ଫୁଲ ଦେଇକି ଫଳ ଦେବ। ତ ଦେଖିପାରୁଥିବେ, ତ କଲରା ଗଛ ବି ହାଲକା ହାଲକା ଫଳ ଦେଲାଣି, ଫୁଲକୁ ଫଳ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ। ସବୁ ଗଛରେ ଦେଇଦେଇଛି।
ମୋଡ଼ା ହେଇଯିବି 2-3 ବର୍ଷ ରହିଯିବି। କେତେ ପାଣି ଅଛି ଆଉ?
ତ ଗାଇସ୍, ଯେଉଁ କହୁଥିଲି ଘର ପାଇଁ ୱାରିଂ ଜିନିଷ ସବୁ ଆସିଛି, ତ କ'ଣ କ'ଣ ଆସିଛି ଆପଣଙ୍କୁ ଦେଖାଉଛି। ତ ପୁରୁଣା ଘର ସବୁ ଜିନିଷ ଧନ ଆସିଲୁ ଭାରି ଏବେ। ତ ଦେଖିପାରୁଥିବେ, ଏତିକି ପାଇପ୍ ଅର୍ଡ଼ର ଦେଇଥିଲେ, ତ କାଲି 11ଟା ବେଳକୁ ଧନ ଆସିଲୁ ଭାରି। ତ ଏଇଠି ସବୁ ବୋର୍ଡ଼ ଗୁଡ଼ା ସବୁ ଅଛି, ସବୁ ଲୁହା ବୋର୍ଡ଼ ସବୁ କାନ୍ଥ ସବୁ ଖୋଳିକି ତ ଲଗା ହେବ। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି ଯେଉଁ କାମ ଷ୍ଟାର୍ଟ ହେଲା ବେଳୁ କେମିତି କ'ଣ ଲାଗୁଛି, କେଉଁ ଟାଇପ୍ର କ'ଣ ହେଉଛି। ତ ମାମୁଁ ଟିକେ ବ୍ୟସ୍ତରେ ଅଛନ୍ତି, ତ ଫ୍ରି ହେଲେ ସେ ଆସିଲେ ଷ୍ଟାର୍ଟ କରିବେ କାମ। ତ ଆମେ ଦୁଇ ଜଣ ହେଲ୍ପର ହେଇଯିବୁ, ଆମର କିଛି କାମ ନାହିଁ ଏବେ। ତ ଚାଷ ହେଲା ବେଳୁ ତାପରେ ଗାଡ଼ି ଲାଗିବ, ତ ସେଇ ଭିତରେ ଘରଟା କମ୍ପ୍ଲିଟ୍ କରିଦେବା ୱାରିଂଟା। ତ ପିନାଇ, ସେଇଟା କ'ଣ ବକ୍ସ, କି ବକ୍ସ ଏଇଟା ଭାଇ?
MC।
MC box ଏଇଟା ଆଣିଲୁ। ଆଉ ଗୋଟେ କି ବକ୍ସ ଗୋଟେ ଅର୍ଡ଼ର ଦେଇଛୁ, ସେଇଟା ଆସିବ ଆର ଶନିବାରେ। ତ ସେଇଟା 2000 ନା କ'ଣ, ସେଇଟା କି ବକ୍ସ ଗୋଟେ ଆସିବ, ମୋତେ ତ ଜଣା ନାହିଁ ସେମିତି। ତ ଆସିଲେ ଆପଣଙ୍କୁ ଦେଖେଇବି। ତ ଏଇ ଭିତରେ ସବୁ ବକ୍ସ ଗୁଡ଼ା ଅଛି ଛୋଟ ଛୋଟ। ତ ଏତିକି ପାଇପ୍। ତ ଆପଣଙ୍କୁ ମୁଁ ଭଲସେ ଦେଖେଇନି ଆମ ନୂଆ ଘରରେ କେତେଟା ବେଡ଼ରୁମ୍, କେତେଟା କ'ଣ କେମିତି ଅଛି, ତ ଆପଣଙ୍କୁ ଜଣେଇ ଦେଉଛି ଆଉ ଥରେ। ତ ଏଇଟା ହେଲା ଗୋଟେ ବେଡ଼ରୁମ୍। ତ ଏଇଟା ହେଲା ମୋ ବେଡ଼ରୁମ୍। ତ ଏଇଠି ଦୁଇଟା ଲାଟ୍ରିନ୍ ହେବ, ସେପଟ ରୁମ୍ର ଗୋଟେ, ଏପଟ ରୁମ୍ର ଗୋଟେ। ତ ଏଇଟା ହେଲା ହଲ୍। ତ ଏଇଠି ବସା ଉଠା କରିବା, ତ ଯିଏ ସବୁ ରିଲେଟିଭ୍ ଆସିବେ, ଖାଇ ପିଇ ସାରିଲେ ବସିବେ। ଏଇଠି ଏଲଇଡି ଲାଗିବ। ତ ସବୁ ପ୍ଲାନ୍ ଅଛି, ତ ଆପଣମାନେ ସପୋର୍ଟ କରନ୍ତୁ। ତ ବହୁତ ଶୀଘ୍ର ବି ସତ ସେଇ ପ୍ଲାନ୍ଟା କମ୍ପ୍ଲିଟ୍ ହେଇଯିବ। ତ ଏଇଟା ହେଲା ଗୋଟେ ବେଡ଼ରୁମ୍। ତ ଏଇଟା ହେଲା ବୋଉ ବାପାଙ୍କର। ତାପରେ ଏଇଟା ହେଲା ଆମର ସିଡ଼ି ଘର। ତାପରେ ଇଏ ହେଲେ ଆମର ଠାକୁର ଘର। ତ ଏଇଠି ଆମ ଫାଷ୍ଟ ଆଗ ଏଣ୍ଟ୍ରିରେ ଠାକୁର ଘର ଅଛି। ତ ଜାଣିଥିବେ, ଏଣ୍ଟ୍ରି କଲା ମାତ୍ରକେ ଠାକୁରକୁ ଦେଖିକି ଯିବ, ଠାକୁରକୁ ଦେଖିକି ଆସିବ। ତ ସେଥିପାଇଁ ଏଇଠି ବନା ହେଇଛି। ତ ତାପରେ ହେଲୁ ଏଇଟା ଗୋଟେ ବେଡ଼ରୁମ୍। ତ ଏଇଟା ହେଲା ଭାଇର ବେଡ଼ରୁମ୍। ତ ଉପରେ ଗୋଟେ ସିଏ କରାହେଇଛି, ଜିନିଷ ଫିନିଷ ଯାହା ରଖିବାର ଅଛି, ଯାହା ବକ୍ସ ଫକ୍ସ ସବୁ ସେଇଠି ରହିଯିବ। ତ ତାପରେ ଏଠୁ ଆସିଲା ଆମର ଏଇଟା ହେଲା କିଚେନ୍ ରୁମ୍। ଏଠି ଆମର କିଚେନ୍ ରୁମ୍ ହେବ। ତ କବୋର୍ଡ଼ ଫୋର୍ଡ଼ ଯାହା ବନେଇବାର ଥିବ ଏଠି ସବୁ ବନେଇ ଦିଆହେବ। ତ ଏଇଠି ସବୁ ଆମେ ଯେଉଁ ଗଛ ଲଗେଇଥିଲୁ, ବାଇଗଣ ଗଛ, ତ ସେଇଗୁଡ଼ା ଫ୍ଲିପକାର୍ଟ ସବୁ ମଗେଇଥିଲୁ, ସବୁ ଅଛି ସେଇଠି। ଅଛି ଉଷ ଅଛି, ମାନେ ଯେଉଁ କାକୁଡ଼ିରେ ପୋକ ଲାଗିଯାଇଥିଲା, ତ ସବୁ ସେଇଠି ରଖିଦେଇଛୁ ଟୋଟାଲେ। ତ ଆଉ ଗୋଟେ ରୁମ୍ ଦେଖୁଛି ଆପଣଙ୍କୁ। ତ ଏଇଟା ହେଲା ଆମ ବାଡ଼ି ପଛକୁ ଯିବା ପାଇଁ ବାଟ। ତ ଏଇଟା ହେଲା ଆମର ଡାଇନିଂ ରୁମ୍। ତ ଏଠି ଯାହା ଖାଇବା ପିଇବା ଯାହା ହେବ। ତ ଆଉ ଟିକେ ଝରକାଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ତ ଏଇଠି ଆମ ବୋଉ ଥଣ୍ଡା ଥଣ୍ଡା ପାଣି ରଖିଦେଇଛି। ଖରାଦିନ ହେଲାଣି, ତ ସେଥିପାଇଁ ମାଠିଆରେ ଆମେ ପାଣି ରଖିଛୁ ଯେ ଇଆଡ଼େ ଆମେ ମାନେ ଦିନ ସାରା ଗଲାକୁ ତାପରେ 8 ଘଣ୍ଟା ଆମେ ଇଆଡ଼େ ବିତଉଛୁ, ଆଉ ଦେଖୁ ଯାହା ଘରେ ଶୋଇବି, ଖାଲି ରାତିରେ ଯାହା ଶୋଇଟା ଘରେ ସେଇଠି, ନହେଲେ ଇଆଡ଼େ ସବୁଦିନ। ତ ସେଥି ଏଇଠି ପାଣି ରଖିଦେଇଛୁ, ଥଣ୍ଡା ଥଣ୍ଡା ପାଣି। ତ ଆପଣଙ୍କୁ ଜଣାଉଛି, ଦେଖାଉଛି କ'ଣ କ'ଣ ସବୁ ଆସିଛି ମାନେ ୱାରିଂ ଜିନିଷ। ତ ଏବେ କିଛି ବି ଆସିନି, ଏବେ ଖାଲି ଯାହା ଭିତରେ ଯେଉଁ ୱାରିଂ ହେବ ସେତିକି ଜିନିଷ ଆସିଛି। ତାପରେ ଏଠୁ ବହୁତ ଜିନିଷ ଆସିବ। ଚାଲନ୍ତୁ ବର୍ତ୍ତମାନ ଖୋଲିବା ଏଇଟା। ତ ଏଇଟା ଆମର ଅଛି ଜିତନ ପାଇଁ, ତ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ଏତିକି ସାମାନ ଆସିଛି ସବୁ। ତ ଲେଖି ଦିଅନ୍ତୁ ଏତିକି। ତ ଯଦି ନ ପାଇଲା ବେଲେ ଆଉ ଥରେ ଯିବାକୁ ପଡ଼ିବ। ତ ଏଇଗୁଡ଼ା ଖୋଲିଲାକୁ ବାବରେ ହାଲତ ଖରାପ ହେଇଯିବ। ତ ଆମ ଘରେ ବସିଛୁ, ତ କ'ଣ ପାଇଁ କାହାକୁ ଡକେଇଲେ ମାନେ ପଇସା ଖର୍ଚ୍ଚ ହେବ, ତ ସେଥିପାଇଁ ଆମେ ପଇସା ବଞ୍ଚେଇବୁ, ମାନେ ନିଜେ ନିଜେ ସବୁ ଖୋଲିଦେବୁ। ଖାଲି ସିଏ ଆସିଲେ ମାମୁଁ ସେ ଚିହ୍ନ ଚିହ୍ନ ଦେଇଦେବେ, ସେ କିଛି କାମ କରିବେ, ତାପରେ ଆମେ ବି ସେଟା ଲାଗି ପଡ଼ିବୁ କାମରେ। ତ ସେଇଟା ଦେଖିପାରୁଥିବେ, ଟାଙ୍କି ମାନେ ବାବରେ ରେଡ଼ି ହେଲାଣି। ତ ଆଜି ବାବରେ କୂଅରୁ ପାଣି ଶୁଖିଗଲା, ତ ସେଥିପାଇଁ ପାଣି ଫୁଲ୍ କରିପାରିଲୁନି। ତ ବର୍ଷା ହେଲାଠୁ ପାଣି ଫୁଲ୍ କରିଦେବୁ, ଆପଣଙ୍କୁ ଦେଖେଇବି। ତ ବର୍ଷା ଖାଲି ଟିକେ ବର୍ଷାକୁ ୱେଟ୍ କରାହେଇଛି। ତ ଦେଖିପାରୁଥିବେ ଖରା କେଉଁ ଟାଇପ୍ର, ନଙ୍ଘା ଖରା ଆଜି ଆସିଲାଣି। ତ ଏଇ 2-3 ଦିନ ହେଲାଣି ବେଶୀ ବହୁତ ଜୋରେ ଖରା ଆସୁଛି, ବର୍ଷା ବି କିଛି ନାହିଁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଜିତନ ବନେଇଛି ୱାରିଂ ବୋର୍ଡ଼ରେ ରୋବଟ୍। ତ ଜିତନ ବନେଇ ଦେଇଛି ବର୍ତ୍ତମାନ ଫାଇନାଲି।
ପାଠରେ ତ ସାଠରେ କିଛି ନାହିଁ, କିନ୍ତୁ ଏଇଥିରେ ବେଶୀ ନଲେଜ ଅଛି। କେମିତି ଲାଗୁଛି ରୋବୋଟଟା କମେଣ୍ଟ କରିବେ ସମସ୍ତେ।